Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 24 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। ଏପ୍ରିଲ 1ରୁ ବଦଳିଯିବ ୟୁପିଏସ୍ ନିୟମ। ଏବେ ହେବା ପାଇଁ ଯାଉଛି ଏକ ଏହି ବଡ଼ ପରିବର୍ତ୍ତନ। ଭାରତ ସରକାରଙ୍କ ଦ୍ୱାରା 2023 ମସିହାରେ ଏକ ଉନ୍ନତ ଏବଂ ସବୁ ସୁବିଧାଜନକ ପେନ୍ସନ୍ ବିକଳ୍ପ ଭାବେ ୟୁନିଭର୍ସାଲ ପେନ୍ସନ୍ ଯୋଜନା ୟୁପିଏସ୍ ଆରମ୍ଭ କରାଯାଇଥିଲା। ତେବେ ନିକଟରେ ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ୟୁପିଏସ୍ କାର୍ଯ୍ୟକାରୀ କରିବା ପାଇଁ ନୂତନ ନିୟମ ଜାରି କରିଛି। ତେବେ ଫ୍ରଡ୍ ଦ୍ୱାରା ପରିବର୍ତ୍ତନ ନିୟମଗୁଡ଼ିକ 1 ଏପ୍ରିଲ 2025ରୁ ଲାଗୁ ହେବା ପାଇଁ ଯାଉଛି, ପରିବର୍ତ୍ତନ ହେଉଛି। ପରବର୍ତ୍ତୀ ଖବର ହେଉଛି, ଏପ୍ରିଲରୁ ମହଙ୍ଗା ହେବ ଗାଡ଼ି। ଗାଡ଼ି କିଣିବା ପାଇଁ ପ୍ଲାନିଂ କରିଥିଲେ ମାର୍ଚ୍ଚ ସୁଦ୍ଧା କିଣନ୍ତୁ। ତେବେ ମହଙ୍ଗା ମାସ ତେବେ ସାବ୍ୟସ୍ତ ହେବ ଏପ୍ରିଲ। ଏଣୁ ଗାଡ଼ି କିଣିବା ପାଇଁ ଯୋଜନା କରିଥିଲେ ମାର୍ଚ୍ଚ ସୁଦ୍ଧା କିଣି ନିଅନ୍ତୁ। ଏପ୍ରିଲ ମାସରୁ ଆରମ୍ଭ ହେବ 2025-26 ନୂଆ ଆର୍ଥିକ ବର୍ଷ। ଯେଉଁମାନେ ଏପ୍ରିଲ ମାସରେ ଗାଡ଼ି କିଣିବେ, ସେମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ହେବ, କାରଣ ଦେଶର ପ୍ରମୁଖ ଗାଡ଼ି ନିର୍ମାତାମାନେ ଏବେଠାରୁ ଦର ବୃଦ୍ଧି ନେଇ ଘୋଷଣା କରିଛନ୍ତି। ତେବେ ଏହି ଲିଷ୍ଟରେ ପ୍ରଥମେ ଆସୁଛି ମାରୁତି ସୁଜୁକି, ଯିଏକି କାର ଦାମ ବୃଦ୍ଧି ନେଇ ଘୋଷଣା କରିଥିଲା। ତେବେ ଚଳିତ ବର୍ଷ ତୃତୀୟ ଥର ପାଇଁ ଦର ବୃଦ୍ଧି କରୁଛି ମାରୁତି ସୁଜୁକି। ଏହାପରେ ଟାଟା ମୋଟର୍ସ, କିଆ କମ୍ପାନୀ ମଧ୍ୟ ବିଭିନ୍ନ ମଡେଲର ଦାମ ବଢ଼ାଇବା ପାଇଁ ଘୋଷଣା କରିଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆସନ୍ତା ମାର୍ଚ୍ଚ 27 ତାରିଖରେ ବିଧାନସଭା ଘେରାଉ କରିବ କଂଗ୍ରେସ। ତେବେ ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲୁଥିବା ବେଳେ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ଦଳର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ। ତାଙ୍କ କହିବା ମୁତାବକ, ନାରୀଙ୍କୁ ସୁରକ୍ଷା ଦେବା ଦାବିରେ ତେବେ ଘେରାଉକୁ ବ୍ୟାପକ କରାଯିବ, ସୂଚନା ଆସୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, କ୍ଷୟକ୍ଷତି ଆକଳନ ପାଇଁ ଯାଇଥିଲେ ଦୁଇ ମନ୍ତ୍ରୀ, ରୋଷ ଝାଡ଼ିଲେ ଲୋକେ, ଫିଙ୍ଗିଲେ ଢେଲା ପଥର। ତେବେ କ୍ଷୟକ୍ଷତି ଆକଳନ ପାଇଁ ଯାଇଥିବା ଦୁଇ ମନ୍ତ୍ରୀଙ୍କୁ ଲୋକେ ପ୍ରବଳ ବିରୋଧ କରିଛନ୍ତି। କାହିଁକି ମନ୍ତ୍ରୀ ଆମ ଅଞ୍ଚଳକୁ ଆସିଲେନି ବୋଲି କହି ରୋଷ ଝାଡ଼ିଛନ୍ତି ଲୋକେ। ଫଳରେ ମନ୍ତ୍ରୀଙ୍କୁ ଛାଡ଼ି ଆସୁଥିବା ଗାଡ଼ି ଉପରକୁ ପଥର ମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏଥିରେ କାରେ କାଚ ଭାଙ୍ଗି ଚୁରମାର ହୋଇଯାଇଛି ବୋଲି ସୂଚନା ରହୁଛି। ଏହି ଢେଲା ପଥର ମାଡ଼ରେ ଜଣେ କନେଷ୍ଟବଳଙ୍କର ମୁଣ୍ଡ ଫାଟି ଯାଇଥିବା ଜଣାପଡ଼ିଛି। ତେବେ ବାଙ୍ଗିରିପୋଷି ତେବେ ଷ୍ଟେଣ୍ଡନ ଛକରେ ଲୋକେ ଏହି ବିରୋଧ ପ୍ରଦର୍ଶନ କରିଥିବା ଜଣାପଡ଼ୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ନିଆଳିରେ ପୁଣି ଅଜଣା ଜନ୍ତୁ ଆତଙ୍କ, ଗୁହାଳରେ ପଶି 8 ମେଣ୍ଢାଙ୍କୁ ମାରିଲା। ନିଆଳି ଅଞ୍ଚଳରେ ପୁଣି ଅଜଣା ଜନ୍ତୁର ଆତଙ୍କ ସୃଷ୍ଟି ହୋଇଛି। ତେବେ ଦୀର୍ଘ ଦିନର ନୀରବତା ପରେ ପୁଣି ଅଜଣା ଜନ୍ତୁର ଆକ୍ରମଣରେ 8ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ନିଆଳି ଥାନା ଅଧୀନ ଦେବୀକନ୍ଦଳ, ତେବେ ଦୀପାଞ୍ଚଳ, ରାଣୀଓଳା ପଞ୍ଚାୟତ, ସେହିପରି ଅଳତଲଙ୍ଗ ଗ୍ରାମରେ ଏପରି ଘଟଣା ଘଟିଥିବା ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆଉ 2 ଦିନ ବର୍ଷିବ ବର୍ଷା, ବିଭିନ୍ନ ସ୍ଥାନରେ ବର୍ଷା ସହିତ ବଜ୍ରପାତ ହେବ। ତେବେ ଆଉ 2 ଦିନ ବର୍ଷା ହେବ, ବିଭିନ୍ନ ସ୍ଥାନରେ ବର୍ଷା ସହିତ ବଜ୍ରପାତ। କାଳବୈଶାଖୀ ପ୍ରଭାବରେ ସାରା ରାଜ୍ୟରେ ମୂଷଳ ଧରଣରେ ବର୍ଷା ହୋଇଛି। ଏଥିପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ ବିଭାଗ। ତେବେ କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି। ଆହୁରି 2 ଦିନ ଯାଏଁ କାଳବୈଶାଖୀ ପ୍ରଭାବ ରହିବ। ତେଣୁ 25 ତାରିଖରେ ପାଗରେ ପରିବର୍ତ୍ତନ ଆସିବ, ପରେ ଧୀରେ ଧୀରେ ବଢ଼ିବ ତାପମାତ୍ରା। ତେବେ 25 ତାରିଖ ପରେ 2ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଜାଣି ରଖନ୍ତୁ।
ସେହିପରି ପରବର୍ତ୍ତୀ ଖବର ହେଉଛି, ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତେବେ ମୁତୟନ ରହିବେ 12 ପ୍ଲାଟୁନ ପୋଲିସ ଫୋର୍ସ। ତେବେ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଅଛି। ତେବେ ଭୁବନେଶ୍ୱର ରାଜଭବନରେ ରହିବେ ରାଷ୍ଟ୍ରପତି। ତେବେ ବିମାନ ବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଅଛି। ତେବେ ମୋଟ 3 ଜଣ ଡିସିପି, 24 ଏସ୍ପି, ସେହିପରି 8 ଆଇଏସି, 12 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଅଛି। ତେବେ ସୋମବାର ଦିନ ଆଜି 1:30 ମିନିଟରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି, ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବ୍ରାଣ୍ଡେଡ୍ କମ୍ପାନୀ ନାଁରେ ନକଲି ଇଞ୍ଜିନ୍ ଅଏଲ୍, ଏହିସବୁ ସହରରେ ହେଉଥିଲା ବିକ୍ରି। ସବୁ ସହରରେ ବିକ୍ରି ହେଉଥିଲା ନକଲି ମୋବିଲ ତେଲ। ତେବେ ରାଉରକେଲା ସହରର ବିସି ଅଞ୍ଚଳରେ ଚାଲିଥିବା ଏକ ନକଲି ଇଞ୍ଜିନ୍ ଅଏଲ୍ ଉତ୍ପାଦନ ୟୁନିଟିର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଏହି ବେଆଇନ ସଂସ୍ଥା ଏକ ଭଡ଼ା ଘର ଭିତରେ ଚାଲୁଥିଲା, ଯେଉଁଥିରେ ପ୍ରତିଷ୍ଠିତ ବ୍ରାଣ୍ଡ ନାମରେ ନକଲି ଇଞ୍ଜିନ୍ ଅଏଲ୍ ଉତ୍ପାଦନ ଏବଂ ସେହିପରି ପ୍ୟାକ୍ କରାଯାଉଥିଲା। ତେବେ ଚଢ଼ାଉ ସମୟରେ ପୋଲିସ ପ୍ରାୟ 4000 ଲିଟର ନକଲି ଇଞ୍ଜିନ୍ ଅଏଲ୍ ସହିତ ବହୁ ସଂଖ୍ୟକ ଖାଲି ବୋତଲ, ସେହିପରି ଲେବଲ ଏବଂ ଜଣାଶୁଣା କମ୍ପାନୀର ପ୍ୟାକେଜିଂ ସାମଗ୍ରୀ ଜବତ କରିଥିବା ଜଣାପଡ଼ିଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ମେଡ଼ିକାଲ ଅଫିସରେ 5248 ପଦବୀ ଖାଲି, ଜାଣନ୍ତୁ କିପରି କରିବେ ଆବେଦନ। ମେଡ଼ିକାଲ ଅଫିସର ନିଯୁକ୍ତି ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ବଡ଼ ଘୋଷଣା କରିଛନ୍ତି। ଓଡ଼ିଶା ମେଡ଼ିକାଲ ଅଫିସର ପାଇଁ 5248 ପଦବୀ ଖାଲି ପଡ଼ିଛି। 25 ମାର୍ଚ୍ଚରୁ 25 ଏପ୍ରିଲ 2025 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲୁ ରହିବ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ତେବେ ଶିକ୍ଷାଗତ ଯୋଗ୍ୟତା ହେଉଛି, ଆବେଦନ ପ୍ରାର୍ଥୀ କୌଣସି ସ୍ୱୀକୃତିପ୍ରାପ୍ତ ମେଡ଼ିକାଲ କଲେଜରୁ ଏମବିବିଏସ୍ ପାସ୍ କରିଥିବା ଆବଶ୍ୟକ। ସେହିପରି ଆବେଦନର ତାରିଖ, ଇଚ୍ଛୁକ ପ୍ରାର୍ଥୀ 25 ମାର୍ଚ୍ଚରୁ ସେହିପରି 25 ଏପ୍ରିଲ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ହେଉଛି, କାଳବୈଶାଖୀ ଉଜାଡ଼ି ଦେଲା ସୁନାର ଫସଲ, ବ୍ୟାପକ କ୍ଷତି ପରେ ଗ୍ରାଉଣ୍ଡରେ ବୁଲୁଛନ୍ତି ମନ୍ତ୍ରୀ। କାଳବୈଶାଖୀ ବର୍ଷା ଓ ପବନରେ ବ୍ୟାପକ କ୍ଷତି ପରେ ଗ୍ରାଉଣ୍ଡରେ ବୁଲୁଛନ୍ତି ମନ୍ତ୍ରୀ। କାଲି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ପ୍ରଭାବିତ ଅଞ୍ଚଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ବାଙ୍ଗିରିପୋଷିର ବିଭିନ୍ନ ପ୍ରଭାବିତ ଅଞ୍ଚଳ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। କ୍ଷତିଗ୍ରସ୍ତଙ୍କୁ ଭେଟି କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ମୁଗ ଫସଲ ଏବଂ ପରିବା ଫସଲ ବ୍ୟାପକ କ୍ଷତି ହୋଇଛି। ଅଦିନିଆ କାଳବୈଶାଖୀ ପ୍ରଭାବରେ ପନିପରିବା ଏବଂ ମୁଗ କିଆରୀରେ ଜମି ରହିଛି ପାଣି। ଲଗାତାର 4 ଘଣ୍ଟା ଧରି ବର୍ଷା ତେବେ ଚାଷୀଙ୍କର ଅନେକ କ୍ଷତି କରିଛି। ମୁଗ ଫସଲଠୁ ନେଇ ଅମଳ ହେବାକୁ ଥିବା ବିଭିନ୍ନ ପନିପରିବା ଚାଷ ଉଜୁଡ଼ି ଯାଇଛି। ଯାହାର ତେବେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଫସଲ କରିଥିବା ଚାଷୀ ଏବେ ତେବେ ଧାର କରଜ କିଭଳି ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ ବୋଲି ଏବେ ସୂଚନା ରହୁଛି। ତେଣୁ ତୁରନ୍ତ କ୍ଷତିଗ୍ରସ୍ତଙ୍କୁ କ୍ଷତି ସହାୟତା ମିଳୁ ବୋଲି ଏବେ ଦାବି ହୋଇଅଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଆପଣଙ୍କ ଏରିଆରେ ଏମିତି ହୋଇଛି କି ନାହିଁ, ଯାହାଫଳରେ ଜଣାପଡ଼ିବ ଯେ ପୁଣି କ୍ଷତିପୂରଣ ମିଳିବ କି ନାହିଁ। କମେଣ୍ଟ ନିଶ୍ଚୟ ଭାବେ କରନ୍ତୁ। ପରବର୍ତ୍ତୀ ଖବର ହେଉଛି, ଏସ୍ବିଆଇର ସ୍ପେଶାଲ ସ୍କିମ୍ରେ ମିଳିବ ନିବେଶକଙ୍କୁ ମାଲାମାଲ କରିବ। ତେବେ 7.25% ମିଳିବ ସୁଧ ଆପଣଙ୍କୁ। ଏତିକି ଦିନରେ ଫିକ୍ସ ଡିପୋଜିଟ୍ କମ୍ ଦିନରେ ଆପଣଙ୍କୁ ଅଧିକ ଟଙ୍କା ମିଳିବ ଦେବ ଏସ୍ବିଆଇ। ତେବେ ଜାଣନ୍ତୁ ପୁରା ତଥ୍ୟ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କ ପାଇଁ ଦୁଇଟି ସ୍ପେଶାଲ ଏଫ୍ଡି ସ୍କିମ୍ ଜାରି କରିଅଛି। ତେବେ ଏସ୍ବିଆଇ ଅମୃତ ବୃଷ୍ଟି ଏବଂ ଏସ୍ବିଆଇ ଅମୃତ କଳସ, ଏହି ଦୁଇଟି ସ୍କିମ୍ ଲିମିଟେଡ୍ ଟାଇମ୍ ପାଇଁ ଅଛି ଏବଂ ନିବେଶକଙ୍କ ଆକର୍ଷଣୀୟ ସୁଧ ପ୍ରଦାନ କରୁଛି। ଆସନ୍ତୁ ଜାଣିବା ଏହି ବିଷୟରେ। ତେବେ ଏସ୍ବିଆଇ ଅମୃତ ବୃଷ୍ଟି ହେଉଛି ଏସ୍ବିଆଇର ଏହି ସ୍ପେଶାଲ ଏଫ୍ଡିରେ ଅବଧି ହେଉଛି 444 ଦିନ ଏବଂ ଏଥିରେ ବିଭିନ୍ନ ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ସୁଧ ଦର ଭିନ୍ନ।
ସାଧାରଣ ନାଗରିକଙ୍କ ପାଇଁ ବାର୍ଷିକ ସୁଧହାର 7.25। ସେହିପରି ବରିଷ୍ଠ ନାଗରିକଙ୍କ ପାଇଁ ବାର୍ଷିକ ସୁଧହାର 7.75%। ଏଥିରେ ନିବେଶ କରିବାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ, ଏହି ମାସ ହେଉଛି ଲାଷ୍ଟ ଡେଟ୍। ଆପଣ କେବଳ 400 ଦିନ, 444 ଦିନ ପାଇଁ ରଖିଲେ ପଇସା 7.25% ହିସାବରେ ସୁଧ ମିଳୁଛି, ଯାହା ଅନ୍ୟ କୌଣସି ବ୍ୟାଙ୍କ ଠାରୁ ଆପଣଙ୍କୁ ଏଠି ଅଧିକ ମିଳୁଛି। ତେବେ ନିବେଶକ ଏଥିରେ ଅନଲାଇନ୍ ବା ଅଫଲାଇନ୍ ଦୁଇଟି ଉପାୟରେ ନିବେଶ କରିପାରିବେ। ତେବେ ଯଦି ଯେକୌଣସି ବରିଷ୍ଠ ନାଗରିକ ଏହି ଯୋଜନାରେ 5 ଲକ୍ଷ ଟଙ୍କା ନିବେଶ କରେ, ତେବେ 444 ଦିନ ପରେ ତାହାଙ୍କୁ ହାରାହାରି 5,47,945 ଟଙ୍କା ମିଳିବ। ଏଥିରେ 47,945 ଟଙ୍କାର ସୁଧ ଖାଲି ମିଳିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାବରେ ଏହାର ମୂଲ୍ୟ ବଢ଼ିବାରେ ଲାଗୁଛି। ଚଳିତ ସପ୍ତାହରେ ସୁନାର ମୂଲ୍ୟ 1326 ଟଙ୍କା ବୃଦ୍ଧି ପାଇଛି। 10 ଗ୍ରାମର ପିଛା 24 କ୍ୟାରେଟ ସୁନାର ମୂଲ୍ୟ ଗତ ଶନିବାର 86,843 ଟଙ୍କା ଥିଲା। ଏବେ ଏହା 88,169 ଟଙ୍କାରେ ପହଞ୍ଚି ଯାଇଛି। ଗତ ଜାନୁଆରୀ 1 ତାରିଖରୁ ଏପର୍ଯ୍ୟନ୍ତ ସୁନାର ମୂଲ୍ୟରେ 1207 ଟଙ୍କା ମହଙ୍ଗା ହେଲାଣି ବୋଲି ଜଣାପଡ଼ୁଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସୋମବାର ଦିନ ପର୍ଯ୍ୟନ୍ତ ପାରାଦୀପରେ ସମୁଦ୍ରକୁ ମାଛ ଧରିବା ପାଇଁ ଲୋକ ତେବେ ରୋକ ଲଗାଇଲା ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଜି 24 ତାରିଖ ଆଜି ପର୍ଯ୍ୟନ୍ତ ପ୍ରବଳ ବର୍ଷା ରହୁଥିବାରୁ ପ୍ରବଳ ଝଡ଼ ତୋଫାନ ସହିତ ପାଖାପାଖି 40ରୁ 50 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହୁଛି। ତେଣୁ ଆଜି 24 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବା ପାଇଁ ନ ଯିବା ପାଇଁ କୁହାଯାଇଅଛି। ତେବେ ଆଜି ଯାଆନ୍ତୁ ନାହିଁ। ସେହିପରି ପରବର୍ତ୍ତୀ ଖବର ହେଉଛି, ଏଥର ଘର ଆଗରେ ଗାଡ଼ି କି ବସ୍ ଧୋଇଲେ ଦେବା ପାଇଁ ପଡ଼ିବ ଜୋରିମାନା। ଖୁବ୍ ଶୀଘ୍ର ଆକ୍ସନ ନେବେ ଦିଲ୍ଲୀ ସରକାର। ଯମୁନା ନଦୀକୁ ସଫା କରିବା ନେଇ ଦିଲ୍ଲୀ ସରକାର ଏବେ ଆକ୍ସନ ମୋଡ଼ରେ। ଏହି ମାମଲାରେ ଦୁଇ ସରକାର ଏହା ଉପରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଶତ୍ରୁ ମାଡ଼ିବନି ପାଖ, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ ଏବଂ ଯୁଦ୍ଧ ଶୈଳୀ ଏବେ ଶେଷ ହୋଇଛି। ବର୍ତ୍ତମାନ ଡ୍ରୋନ୍, ଗୁପ୍ତ ଯୁଦ୍ଧ ବିମାନ, ଏୟାର ଷ୍ଟ୍ରାଇକ୍ ଇତ୍ୟାଦି ଅଧିକ ପ୍ରଭାବଶାଳୀ ହୋଇଗଲାଣି। ତେବେ ଦେଶ ପାଇଁ ସେନାର ଅବସ୍ଥିତି ବହୁତ ଗୁରୁତ୍ୱପୂର୍ଣ୍ଣ। ସୀମା ସୁରକ୍ଷା ଏବଂ ଅନ୍ୟାନ୍ୟ ପ୍ରକାର ତେବେ ସର୍ଚ୍ଚିଂ ଅପରେସନ ପାଇଁ ଏକ ତେବେ ଶକ୍ତିଶାଳୀ ଆର୍ମି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନରେ ପୁଣି କ୍ଷମତା ପାଇଁ ଲଢ଼ାଇ। ସେନା ଓ ସରକାରଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପରେ ଦେଶରେ ରାଜନୈତିକ ସଙ୍କଟ ପୁଣି ହୋଇଛି। ପାକିସ୍ତାନରେ ଅସ୍ଥିରତା, ଆତଙ୍କବାଦ, ବୋମା ବିସ୍ଫୋରଣ, ଆତଙ୍କ, ତେବେ ବନ୍ଧୁକଧାରୀଙ୍କୁ ଆକ୍ରମଣ ଏବଂ ବୃଦ୍ଧି ପାଉଥିବା ଦାରିଦ୍ରତା ସମଗ୍ର ଦେଶକୁ ସଙ୍କଟରେ ପକାଇଛି ବୋଲି ଏବେ ପୁଣି ସେନା ଏବଂ ସରକାରଙ୍କ ମଧ୍ୟରେ ପୁଣି ଫାଇଟ୍ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଏହି ଦିନ ଚାଷୀଙ୍କୁ ମିଳିବ 20ତମ କିସ୍ତି ଟଙ୍କା। ସାମ୍ନାକୁ ଆସିଲା ତାରିଖ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ଚାଷୀମାନେ ଉପକୃତ ହୁଅନ୍ତି, ଯାହା ସେମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ପଦକ୍ଷେପର ପ୍ରାଥମିକ ଲକ୍ଷ୍ୟ ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସେମାନଙ୍କର କୃଷି ଖର୍ଚ୍ଚରେ ସହାୟତା କରିବା। ତେବେ ଫେବୃଆରୀ 24ରେ ସରକାର 19ତମ କିସ୍ତି ଜାରି କରିଥିଲେ। ତେବେ 2.41 କୋଟି ମହିଳା ଚାଷୀ ସମେତ 9.8 କୋଟି ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 22,000 କୋଟି ଟଙ୍କା ସ୍ଥାନାନ୍ତର କରିଥିଲେ। ଏବେ ଚାଷୀମାନେ 20ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଏହି ଯୋଜନା ସେମାନଙ୍କୁ ଋଣରେ ନ ପଡ଼ିବା ଏବଂ ସେମାନଙ୍କର ଚାଷ ଖର୍ଚ୍ଚ କମ କରିବା ପାଇଁ ପ୍ରସ୍ତୁତ କରାଯାଇଅଛି। ପ୍ରତି 4 ମାସରେ କିସ୍ତି ବଣ୍ଟନ କରାଯାଏ। ତେଣୁ 20ତମ କିସ୍ତି ଜୁନ ମାସରେ ଆସିବ ଆଶଙ୍କା କରାଯାଇଛି ଶୁକ୍ରବାର ଦିନ ବୋଲି ସୂଚନା ରହୁଛି। ଯଦିଓ ସରକାର ଏପର୍ଯ୍ୟନ୍ତ ସଠିକ୍ ତାରିଖ ନିଶ୍ଚିତ କରିନାହାନ୍ତି, କିନ୍ତୁ ଏହି ଦିନ ଏହି ମାସରେ ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର କିଷାନ ଯୋଜନାର ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀଙ୍କୁ କେୱାଇସି କରିବା ପାଇଁ କୁହାଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନାର ଟଙ୍କା ମହିଳାଙ୍କ ଖାତାରେ ପୁଣି ମିଳିବ। ତିନୋଟି କିସ୍ତିର ଏକାଥରକେ ମିଳିବ 15,000 ଟଙ୍କା। ଏହି ତାରିଖ ହେଉଛି ଲାଷ୍ଟ ଡେଟ୍। ତେବେ ମାର୍ଚ୍ଚ ମାସ 31 ତାରିଖ ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଇ କରିନାହାନ୍ତି, ସମସ୍ତେ ଆପ୍ଲାଇ ଏବେ କରିପାରିବେ। ଯେଉଁମାନେ ବି ଆପ୍ଲାଇ କରିଛନ୍ତି, ଟଙ୍କା ପାଇନାହାନ୍ତି, ସେମାନଙ୍କର କିଛି ତ୍ରୁଟି ରହିଛି। ସରକାର 31 ମାର୍ଚ୍ଚ ପରେ ଡୋର୍ ଟୁ ଡୋର୍ ସର୍ଭେ କରିବେ ଏବଂ ଯୋଗ୍ୟ ମହିଳାଙ୍କୁ ଟଙ୍କା ମିଳିବା ଲାଗି ସେମାନଙ୍କର ପ୍ରୋସେସ୍ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବେ ବୋଲି ଏବେ ସୂଚନା ରହୁଛି। ତେବେ ଟଙ୍କା ପାଇଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ତେବେ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।